ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ welcome କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆକ୍ଚୁଆଲି ଆମେ ଆଜି ପଳେଇ ଆସୁ, ଆଜି ନୁହଁ, କାଲି ଆସିଥିଲୁ ମାମୁଁ ଘରକୁ। ଆଜି ଡେଟ୍ ହେଉଛି 28 ଜୁଲାଇ 2025। ଆମେ କାଲି ଆସିଥିଲୁ 27 ଜୁଲାଇରେ। ତ ଆକ୍ଚୁଆଲି କିଛି କାମ ପାଇଁକା ମାମୁଁ ଘରକୁ ଆସିଥିଲୁ। ତ ମୋ ମାମାର ଗୋଟେ ମାନସିକ ଥିଲା ଗୋଟେ ଠାକୁରଙ୍କ ପାଖରେ, ବାଲୁଙ୍କେଶ୍ୱର ଠାକୁର। ତ ଆମେ ବାହାରିଛୁ ଏବେ ସେଇଠିକି ଯିବାକୁ। ତ ମୁଁ ଭାବିଲି ଚାଲ ଯାଉ ଯଦି ଗୋଟେ ନୂଆ ଜାଗାକୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆମେ ପ୍ରାୟ ସମସ୍ତେ ବାହାରି ଗଲୁଣି। ସମସ୍ତେ ମାନେ ମାଇଁ ଯିବେନି କି ମାମୁଁ ଯିବେନି, ଦିଦି, ଆଈ ଆଉ ମାମା। ଆମ ସାଙ୍ଗରେ ସୁଇଟି ବି ଆସିଲା, ସିଏ ବି ଯିବ। ଆମେ ବାହାରିଲୁଣି, ଆଉ ଜଣେ ଭାଉଜ ବି ଯିବେ। ତ ଚାଲ ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। ବ୍ଲଗ୍ ମୁଁ ମାନେ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଚାଲ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବାହାରିଲାଣି, ଆମେ ଚାଲିଲୁ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବସୁଛନ୍ତି ଭାଇ
ମୋର ହେଇନି ହବ।
ଆମର ହେଇନି ହବ। ପୁଚୁ କିରେ, ପୁଚୁ, ଏ ପୁଚୁ, ଏଇ ତ, ଏଇ ତ। ପହଞ୍ଚିଗଲୁ ମନ୍ଦିରରେ। ଜମା ଆମ ଘରଠୁ ଅଳ୍ପ ବାଟ, 2 କିଲୋମିଟର ବୋଧେ ହବ। ଏଠି ଭୋଗ କିଣା ହେଉଛି, ମାମା କିଣୁଛି। ତ ଚାଲ ମନ୍ଦିର ଭିତରକୁ ଯିବା। I think ଏଥର ସର୍ଟ ବ୍ଲଗ୍ଟା ଆସିବ, ମାନେ ଏଇ ଇଏଟା, କାରଣ ଆଉ କିଛି ନାହିଁ ନା, କେବଳ ଏଇ ଗୋଟେ ହିଁ ମନ୍ଦିର ଯିବୁ। ତ ଚାଲ ଭାଇ ଯିବା। ନା ବାବୁ, ଯୋଉ ହାଇ କହିଦେଲୁ, ହାତ ହଲେଇଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭୋଗ ବି ଇଏ ହୁଏ ଭିତରେ। ଏପଟରେ ଅଛି ଯଜ୍ଞ କୁଣ୍ଡ। ତ ଚାଲ ଯିବା ମନ୍ଦିର ଭିତରକୁ। ଫାର୍ଷ୍ଟରୁ ମାନେ ମନ୍ଦିର ଷ୍ଟାର୍ଟିଂରୁ ହିଁ ଗଣେଶ ଠାକୁର ଅଛନ୍ତି। ତାପରେ ଏପଟରେ ହନୁମାନ ଠାକୁରଙ୍କ ମୂର୍ତ୍ତି। ତ ଆମର ଏଠି ଆଜି ବୋଧେ କାହାର ଚୁଟି ପଡ଼ୁଛି କ'ଣ, ଭୋଗ ହେଉଛି। ତ ଏଇଟା ରହିଲା ଆମ ଠାକୁରଙ୍କର ଗାଦି, ବାବା ବାଲୁଙ୍କେଶ୍ୱର।
ହଁ, ଯାଅ, ମୁଁ ତୁମକୁ ଅଲଗା କଲି, ସେ ରାଜି ହେଇଛନ୍ତି।
ଏପଟେ ବୋଧେ ରୋଷ ଘର କି କ'ଣ। ଏଇଟା ହେଉଛି ଟୋଟାଲ ମନ୍ଦିର। ଇଏ ଆମ ରାବଣ ଆଇଛି ଆମ ସାଙ୍ଗରେ।
ହାय ସାଙ୍ଗମାନେ, ମୁଁ ହେଉଛି ଅଭି। हमारा नाम है अभिजीत महाराणा।
ପୂଜା ପୂଜି ସରିଲାଣି, ଚାଲ ଯିବୁ ଘରକୁ। ଘରକୁ ଯିବା, କୋଉଠି ଯିବୁ ମୁଁ ଜାଣିନି। ଚାଲ ରେ ଯିବା, ଚାଲ ଚାଲ ଯିବା।
କୁଆଡ଼େ ଆଉଥରେ ଯିବା? ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର ବା ଆଇଛୁ।
ଏଇଟା।
ଶ୍ରୀ ଶ୍ରୀ ଗାଦି ବ୍ରହ୍ମ ବାଲୁଙ୍କେଶ୍ୱରାୟ ନମଃ।
ଆଉ କୋଉଠି ଯିବା?
ଯିବା, ମୁଁ ଜାଣିନି।
ଏଇ ଗୋଡ଼ ଖୋଲିବା କଥା।
ତାହେଲେ ତୁ ଅଧିକ ଖାଇବା।
କଣ?
ଗୋଟେ ବକେଟ ଭାଙ୍ଗ ନିଶା ଖାଇବା।
ଭାଙ୍ଗ ଆମେ କେବେ ଆଇଲେ ଏଇ ଥରେ ବେଲବଣ ପାଖରେ ରୋଷେଇ ଭୋଗ କରି ଭାଙ୍ଗ କରିଛୁ। ଝୁନିଆ ତା ବାରିରୁ କଦଳୀ ଚୋରେଇକି ନେଇକିରି ପଚେଇକିରି ଆମେ ଖାଇଥିଲୁ। ମୋ ସାଙ୍ଗ ବଢ଼େଇ ଘର ଯୋଉ ଟୁନୁ, ପ୍ରେମ ବାବୁ ଚିହ୍ନିଛଟି? ସେଇ ବଢ଼େଇ ଘର, ସେଇ ମାନିଆକୁ ଜାଣିଛୁ ନା ନାଇଁ? ମାନିଆ।
ମିକୁ ମିକୁ।
ହଁ, ସେ ତାରି ପିଇସି ହେଲା। ସେ ମୋ ସାଙ୍ଗ, ତାଙ୍କ ବାରିରୁ ଆମେ କଦଳୀ କାନ୍ଦି କାଟିକି ନେଇ ପଚେଇକିରି ଆମ ଘରେ ଖାଇଥିଲୁ। କେହି ଜାଣିନଥିଲେ। ସେ ଝୁନିଆ ଭାଙ୍ଗ ନିଶାରେ ଗାଁ ସାରା ସମସ୍ତଙ୍କ ଆଗରେ କହିଲେ, ମାତାର ମୋର କଦଳୀ କାନ୍ଦି କାଟିଲୁ, ପଚେଇଲୁ, ଖାଇଲୁ, କେହି ଜାଣିନାହାନ୍ତି। ମୁଁ କାହା ଆଗରେ କହିନି, କାହା ଆଗରେ କହିନି ବୋଲି ସମସ୍ତଙ୍କ ଆଗରେ କହିଦେଲି। ଭାଙ୍ଗ ନିଶାରେ ଏମିତି ମଝିଆଣି ବଡ଼ ବୋଉର କି ଚିଡା ଲୋ ମୋ ଉପରେ, ନେଇକି ଛୁଆଙ୍କୁ ଭାଙ୍ଗ ଖୁଏଇ ଏମିତି କରିଛୁ। ବାପା ଆମର ଜାଣିନାହାନ୍ତି ଯେ ଛୁଆ ସବୁ ଭାଙ୍ଗ ଖାଇବେ। ବାପା ଜାଣିଥିଲେ ମୋତେ ଗୋଟେ ମାଡ଼ ତଳେ ପଡ଼ିଥାନ୍ତା। ଯେତେବେଳେ ପୁଚ ଖାଲି ନାନୀ ନାନୀ ପାନି ପାନି ହଉଛି, ମୁଁ କହିଲି
ବେଲବଣ ଯୋଉ
ଚାଲ, ଏବେ ଆମେ ଚାଲୁ।
ଆଉ ସେଇଠୁ କହିଲନି କାହିଁକି?
ଆଜି ଆମର ବହୁତ ଜାଗା ବୁଲିବାର ଅଛି।
ମୁଁ କହିଲି ତାର କଣ କାମ ଅଛି ବୋଲିକି ମୁଁ ଆଉ କିଛି କହିଲିନି।
ଏବେ ଚାଲିଲୁ ଆମେ ବେଲବଣ। ଆକ୍ଚୁଆଲି ଏଇଟା ନାଁଟା ପୋଖରୀ।
ଆଉ ସେଇଠୁ ବୋଡ଼େଶ୍ୱର ଯାଇଥାନ୍ତେ ଟିକେ, ଆଉ ସେଇଠି
ଆମେ ଚାଲିଲୁ ବେଲବଣ। ବେଲବଣରୁ ପୁଣି ନାଉଗାଁ ଯିବୁ। କଣ ବୋଡ଼େଶ୍ୱର ଠାକୁର।
ସାଧୁ ଗୋସାଇଁ। ହଁ, ସବୁଠି କଣ କିଛି ନାହିଁ, କଦଳୀ 10 ଟଙ୍କାର ଧୂପକାଠିଟା ଦୀପଟା ଦେଇଦେଲେ ସଇଲା।
ଚାଲ ରେ, ଆଜି ପୁରା ଫୁଲା ବୁଲା ହବ। ଆଉ
ଠାକୁର କଣ
ବେଲବଣ ଆଜି ଭାଇ ବୁଲିବାର ଅଛି। ଭାଇର ଗାଡ଼ି, ଭାଇ ଡ୍ରାଇଭର, ଚାଲ ନା ଭାଉଜ? ଚାଲ ଚାଲ। ଆକ୍ଚୁଆଲି ଆଡ଼େ ଗାଡ଼ି ଆସିବନି ବୋଲିକା ଚାଲେ। ଆଡ଼େ ଗାଡ଼ି ଆସିପାରିବନି ବୋଲିକା ଆମେ ବୋଲେରୋରେ ଆସୁ ନା, ଆସିପାରିବନି ବୋଲି ଚାଲି ଚାଲି ଯାଉଛୁ। ଭାଇ ଗାଡ଼ି ରଖିକିରି ଆସିବେ।
କୋଉଠି ଆଗରେ ଆଉ ବାଟ?
ହୁଁ, ବେଲ ବଣ ବା ନା, ମୁଁ ଆସିନି କେବେ।
ହଁ, ଆଇଛ ତମେ। ମୁଁ ତ
ଆଚ୍ଛା, ଭାଇଙ୍କର ବୋଧେ କାମ ନାହିଁ କିଛି।
ନା।
ସେଇଆ ନାଇଁ, କହୁ ତାଙ୍କ ଆଡ଼ୁ କହୁଛନ୍ତି ନା, ଚାଲ ଏଇଠିକି ଯିବ ସେଇଠିକି ଯିବ ବୋଲି। ଆଉ
ମୁଁ ଗଲେ କିନ୍ତୁ କହିବେନି। ମୁଁ ଏଇ ତାଙ୍କ ସାଙ୍ଗେ ଯାଇଥିବି, ଟୋଟାଲି କିଛି କହିବେନି କି ଆମ ଫ୍ୟାମିଲି ମାନେ ଆମରି ବୋଉ ବାପା ବୋଉ ଏଇ ଟିଭି କିଏ ଗଲେ ସେ ଯିବନି। ନାନା କହିଲା ହେଲେ ମତେ ଦେଇଦବ, ମୁଁ ଧରିବି। ଆସ।
ଏଡ଼େ ଖାଲି ଭାଇ ବେଲ, ଯୋଉ ବେଲ କହିଲି, ଖାଲି ବଣମୟ। ବେଲ ବଣ ନା, କିନ୍ତୁ ଖାଲି ବଣମୟ, ବେଲ ଗଛର ଦେଖା ଦର୍ଶନ ନାହିଁ।
ବେଲ ସେ ଥିବ କିନ୍ତୁ ଭାଇ।
ଏଠି ବୋଧେ ଘର ଅଛି, ରହୁଥିବେ କିଏ। ନହେଲେ ବୋଉ ଆ ଜଲ୍ଦି।
କେତେ ବାଟ ବା?
କେଜାଣି।
ଆ ଭିତରେ ଗାଡି ପଶିପାରିନଥାନ୍ତା ନା?
ନା ବା, ଗାଡ଼ି କୋଉଠି ବସି ପାରିଥାନ୍ତା? ଦେଖୁନୁ କେତେ ସରୁ ରାସ୍ତା।
ହଁ, ସାଇକେଲରେ ପଳେଇଥିଲି ଚାଲିକି।
ବାଇକ୍ ଫାଇକ୍ ହେଇଯିବ। ବାଇକ୍ ଫାଇକ୍ ବି ହେଇଯିବ। ବାଇକ୍ ଫାଇକ୍ ବି ହେଇଯିବ। ଚାଲ, ତୁମେ ଦେଖି ଦେଖି ଚାଲ, ରାସ୍ତା ଆବୁଡ଼ା ଖାବୁଡ଼ା ଅଛି ନା, ପଡ଼ିବାର ସମ୍ଭାବନା।
ମା ଦିଦି, ପାଣି ବୋତଲଟା ଦେଲେ ଭଲ ହେଇଥାନ୍ତା ରେ। କଣ କହିଲ?
ଚାଲ ଗୋ। ମୁଁ ଭାବିଥିଲି ଆଜି ବ୍ଲଗ୍ଟା ସର୍ଟ ହବ ବୋଲିକା।
ମୋର ଗୋଟେ ଭିଡ଼ିଓଟେ କରିଦେଲି।
ସତରେ ସେ ପ୍ରେମ ଦେଖାନା।
କରିଦଉନ ଇଏ ବଡ।
ଆଇଲା ବେଳକୁ କରିବୁ, ବାହାର କର।
ତୁ ବାହାର କରିଦେ ମୋ ଫୋନ। ଶୁଣ, ଏଇଟା ଜାଣିଛ କି ନାଇଁ କୁହ?
ମୋ ଫୋନରେ ମୁଁ ବାହାର କରିପାରିବିନି। କ'ଣ ଏଇଟା?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ।
ସତରେ?
ବଳଭଦ୍ର ସୁଭଦ୍ରା କାଟା ସେଗୁଡ଼ା ମୁଁ ସତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ। ରଖିଥାଉ, ବାହାର କରିବା।
ରଖିଥାଅ ଲୋ, ସତରେ।
ମୁଁ ଧରିଛି।
ହଁ, ତମେ ଯୋଉ ଦେଖା।
ଭୋଗ ଖାଇବ ଖାଇବ ଖାଇବ।
ଭାବିଥିଲି ଆଜି ବ୍ଲଗ୍ଟା ବହୁତ ସର୍ଟ ହବ, ହେଲେ ଜାଣିନଥିଲି ଏତେ ଜାଗା ବୁଲିବାର ଅଛି ବୋଲି। ଚାଲ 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 ଚାଲ।
ଏଇଠି ବେଲବଣ କିଆ ବଣ ଇଏ।
Hello guys, welcome back to my channel.
ଛେଳି ଛେଳି ମେଣ୍ଢା।
Hey, welcome back to Belabana, sorry, କିଆ ବଣ।
Hello guys, welcome back to our channel.
କିଆ ବଣ ଆକୁ ଏଇ ବଣଟା ଦେଖିବ।
କିଆ ବଣ।
ଦେଖନ୍ତୁ, ଆମେ ଯାଉଛୁ କିଆ ବଣ।
ଏ ଚେରି ଚେରି ଯାଇଛି, ଏ ଏପଟେ ଚେରି ଚେରି ଯାଇଛି।
ଆଗରେ ଚାଲ, ଆଗରେ ଚାଲ।
କଣ
ଏଇ ଯୋଉ ଆମ କଥା କିଛି, ଆମ ଭାଷା କିଛି ଯୋଉ ବୁଝିଗଲା, ସେ ଏଇ ଏଇ ହେଇଗଲା।
ପାଣି ପାଣି।
ଏଠି ବେଲ ଗଛ ପୁଣି କାହିଁ?
କଣ ଜଣେ ହଉଛନ୍ତି, ଆଉ ଜଣେ ଲୋକ କୁଆଡେ ଗଲେ?
ବବୁଲାଇ କାହିଁ ବା?
ସେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଏପଟେ ଭଲ ସିନେରୀ ଅଛି।
ହୁଁ, ବ୍ୟାକଗ୍ରାଉଣ୍ଡ ମାନେ ରିଲ୍ସ
ଏଠି ବାହାରେ ବାହାର
ମୋର ଗୋଟେ ଗୀତଟେ ବାହାର କରିଦେ।
ଫିଲ୍ସ ପାଇଁକା ଭଲ ଅଛି।
ଆମ ବାରଙ୍ଗ ଭଳିଆ ଲାଗୁଛି।
ବାହାର କରୁନୁ, ବାହାର କର।
କୋଉ ରିଲ୍ସ କରିବି?
ଆମର ସେପଟେ ଦେଖିବ ମସ୍ତ ବାରଙ୍ଗ।
ମୁଁ କିଛି ରଖିନି।
ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି ଭାଇ।
ଆମ ଏପଟେ ଚାଷ ଯାଉ।
ଚାଲ ଚାଲ, ଆଗେ ରିଲ୍ସ ଫିଲ୍ସ କରିଦେଇକି ତାପରେ କଥାବାର୍ତ୍ତା। ଏଇଟା ମନ୍ଦିର?
ହଁ,
ଓ ଭାଇ, ମୁଁ ଜାଣିନଥିଲି। ତାହେଲେ ଆଇଲା ବେଳକୁ କରିବା। ଚାଲ, ଆଗେ ମନ୍ଦିର ଆଡ଼େ ଟିକେ ଠାକୁରଙ୍କ ପାଖରେ ପ୍ରଣାମ ଫ୍ରଣାମ କରିଦେଇ, ଟିକେ ଆଶୀର୍ବାଦ ଫାଶୀର୍ବାଦ ନେଇ ଆସିବା। ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି ବେ। କେବେ ଆସିବା ନହେଲେ, ଖାସ୍ କରି ରିଲ୍ସ ଫିଲ୍ସ ପାଇଁକା।
କହିଦେଉଛୁ ଆସିବ ଆସୁନି।
କେମିତି ଆସିବି? ସାଇକେଲ ନାହିଁ ବା। ମୋ ବୁଲେଟ୍ ଥିଲେ ନା, ମୁଁ କାହାକୁ ଇଏ କରିନି। ମୋ ହିଟଲର ପଛରେ ଆସୁଛନ୍ତି ସବୁ, ଆଗରେ ପଳେଇଲେ। ତ ଚାଲ ଚାଲ ଯିବା।
ଏଇଠି ବାହାର ନା।
ये रहा, ये रहा मंदिर।
ମଝିରେ ଚୋରି ହେଇନଥିଲା କି? ଶାରଦା ଚୋରି କରି ମୂର୍ତ୍ତି ନେଇଯାଇଥିଲା। କିଏ?
ଏଇ ଯୋଉ ଶାରଦା ଯୋଉ ବ୍ରହ୍ମାନନ୍ଦ ମଉସାଙ୍କ ପୁଅ ଏଇଠି ଚୋରି କଣ ହେଇଥିଲା?
ହେଇ ହେଇ ହେଇ, ଚପଲ ପିନ୍ଧି କ'ଣ ପଳେଇଲ?
ଚପଲ ସେଠି ବେଲଗଛ ଅଛି, ସେ ବେଲଗଛକୁ ଆଗ ମୁଣ୍ଡିଆ ମାରେ। ପୁରୁଣା ବେଲଗଛ କୋଉ କାଳର।
ଚପଲ ସାଡ଼େ
ହଁ, ସେପଟଟା।
ତାଲା ପଡ଼ିଯାଇଛି। ଚାଲ।
ବେଲ କାଇଁ ଏଇଠି କଣ?
ତୁ ମୁଖ୍ୟ ପୁରୁଣା ବେଲ ମୁଣ୍ଡିଆ ମାଇଲୁନୁ?
କୋଉଟା?
ଆସେ ଏ ଦେଖୁନୁ, ସେ କୋଉ ଆମ ବାପାଙ୍କ ପିଲା ବେଳର ବେଲଗଛ ସେ। ସେଠି ଆଗ ମୁଣ୍ଡିଆ ମାରିବୁ। ଏଇ ମୋଟାଟା, ଏଇ ଆମ୍ବ ଗଛ ପାଖରେ ଯୋଉ ଗଛ, ସେ ମୁଣ୍ଡିଆ ମାରେ।
ବ୍ୟାକଗ୍ରାଉଣ୍ଡ ମସ୍ତ ଅଛି ୟାର। ଚାଲ।
ସେଇଠି ଫିଲ୍ମ ସୁଟିଂ କଲେ ଭଲ ହବ।
ନିଛାଟିଆ ଜାଗା ହେଇଯାଉଛି, ଜନସଂଖ୍ୟା କମ୍ ଏପଟେ।
ହେଲେ ବି
ଲୋକ ଆଣିବାକୁ ପଡ଼ିବ ଭଡ଼ାରେ ଫିଲ୍ମ ସୁଟିଂ ପାଇଁକା।
ଆଉ ଭୋଗ କୋଉଠି ଥୋଇବି?
ନୁହଁ, ଆକ୍ଚୁଆଲି ସବୁ ସରିଲାଣି, ମାନେ ସମସ୍ତେ ପଳେଇଲେଣି।
ଏଇଠି ଗୋଟିଏ
ଦେଖନ୍ତୁ, ଏ ଗୋଟେ ପିଲାଟେ ରିଲ୍ସ କରିବ ବୋଲି କ'ଣ ହେଉଛି ଦେଖି, ସେ ଚିଡ଼ିଲାଣି।
ଗୋଟେ ପ୍ଲେସ୍ ଏଇଠି ଗୋଟେ ଭିତରେ।
ମାନେ ରିଲ୍ସ ସେଠି ଚାରିଟା ଖଣ୍ଡେ କରିକିରି ଆସିଲା, ତଥାପି ତା ମନ ଶାନ୍ତି ହଉନି। ମାନେ ମୁଁ ଗୋଟେ ରିଲ୍ସ କରିନି।
ଖାଲି ସର୍ଟ ଭିଡ଼ିଓ ଅଛି।
ମୁଁ ହଁ, ନାଇଁ, ସର୍ଟ ଭିଡ଼ିଓ ବି କରିବାକୁ ଟାଇମ୍ ହେଉନି। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କଲି, ଜାଣିଛୁ ନା? ମାନେ ରଜରେ ବି ମୁଁ ବ୍ଲଗ୍ କରିନଥିଲି କି ଭିଡ଼ିଓ କରିନି। ଭାବେ କେତେ ବ୍ୟସ୍ତ
ଝାଉଁରେ ବସିଲେ।
ଅଛି ମୁଁ। ବ୍ୟସ୍ତ ବହୁତ ରହୁଛି, ବିଜି ପର୍ସନ୍ ହେଇଯାଇଛି ଏବେ ଟିକେ। ସମୟ ହେଉନି ବ୍ଲଗ୍ କରିବାକୁ। ବହୁତ ଦିନ ପରେ ସର୍ଟ ଭିଡ଼ିଓ ଆଣିଲି। ଟ୍ରାଏ କରୁଛି ଏବେ ଆଣିବା ପାଇଁକା।
ଏଇଠି ଗଲେ କଲୁ ସୁଟି କଣ କରିବି?
ଏଠି ରିଲ୍ସ କରୁଛି, ମୁଁ କରୁନି ଭାବନ୍ତୁ। ଏଇ ତମେ ଆସ, ମୁଁ ଯାଉଛି। ଏରେ ନେଟୱାର୍କ ପାଉନି ରେ।
ଉପରୁ ଆଣିବ ସେଇଟା।
ଚାଲ। I think ଦିଦିଠୁ ଭ୍ୟୁ ଅଧିକା ଯାଉଛି, କିନ୍ତୁ ମୋତେ କରିବାକୁ ସମୟ ହେଉନି। ଭାଇ, ସିନେରୀଟା ଦେଖନ୍ତୁ ରେ, କେତେ କ୍ୟୁଟ୍ ସୁନ୍ଦର ଲାଗୁଛି। କ'ଣ କହିବ, ମାନେ ମୁଁ ଏକ୍ସପ୍ରେସ୍ ମାନେ ଏକ୍ସପ୍ରେସନ୍ କରିପାରୁନି। ଏ ଭାଇ, ଆସ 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 ଆସ। ମାନେ ମୁଁ ମୋର କହିପାରୁନି କ'ଣ।
ଏ ଭିଡ଼ିଓ ଏଡିଟ୍ କରିଦେବ ହେଲା।
ଥରେ କେ ଦେଢ଼, ଥରେ କେ ଦେଢ଼। କାଇଁ ଉଲ୍ଟା ମୁଲ୍ଟା କରୁଛୁ?
Hello guys, welcome back to our channel. I am not so Odia, I am Pakistani.
कैसा लगा?
Pakistani भागो, जागो ग्राहक जागो, जाम लेकर भागो। चलो।
ଆଉ ଦେଖ ରାସ୍ତା।
स्टॉप कर दे, इसे स्टॉप कर दे।
Stop कर दे, stop कर दे।
ସିଂହରେ କାଳେ ଗାଈ ବସିବନି, ଛେଳି ବସିଦବ। ଓକେ, ଚାଲ। ତ ମୁଁ ଟ୍ରାଏ କରୁଛି ଏବେ ଆଣିବା ପାଇଁ ବ୍ଲଗ୍ ବଗେରା। ଏବେ ତ ଆସିବାର ଅଛି ବହୁତ ସାରା ବ୍ଲଗ୍, ସର୍ଟସ୍ ଭିଡ଼ିଓ, କାରଣ ଏବେ ବହୁତ ଆମର ଅକେଜନ୍ ହେରିକା ହେଇଯିବ ଏବେ ପରଠୁ। ଚାଲ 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 ଚାଲ। ଆକ୍ଚୁଆଲି ମୋତେ ଜଣେ କି ଆମ ରିଲେଟିଭ୍ସ ବୋଧେ ପଚାରିଥିଲେ, କମେଣ୍ଟସ୍ କରିଥିଲେ, ମୁଁ ଏପର୍ଯ୍ୟନ୍ତ ଇଏ ଦେଇନି, +3 କେଉଁଠି କଲି? ଆକ୍ଚୁଆଲି +3 ମୁଁ LNS ମହାବିଦ୍ୟାଳୟ, ମାନେ ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟ, ଜଗତପୁର, କଟକ, ସେଇଠି ଏବେ +3 କରୁଛି। ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଛି। I think ଜାଣିନି ବୋଧେ କିଏ ମାନେ କମେଣ୍ଟସ୍ କରିଥିଲେ। ବହୁତ ଜଲ୍ଦି କମେଣ୍ଟସର ବି ଭିଡ଼ିଓ ସବୁ ବଗେରା ଆସିବାର ଅଛି। ତ ଚାଲ, ଏବେ ଘରକୁ ଯାଉଛୁ କି ଆଉ କୁଆଡ଼େ ଯାଉଛୁ ମୁଁ ଜାଣିନି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଭାଇ, ଗୋଡ଼ କ'ଣ ହେଲାଣି ଚାଲି ଚାଲିକା। ଚାଲ ଚାଲ ଚାଲ। ଚାଲିଲୁ ଏବେ ଘୋଡ଼େଶ୍ୱର ମହାଦେବ କି କ'ଣ ମୁଁ ଜାଣିନି ଠିକ୍ ସେ, ସେଇଠିକି ଏବେ ଚାଲିଲୁ।
ଘରେ ଯାଇ ଗୋଟାଏ ବେଳେ ପହଞ୍ଚିବି ଆଉ।
ବେଲହଣା ବଢିଆ ଜାଗା, ଫିଷ୍ଟ କଲେ ହୁଅନ୍ତା।
ହଁ, ଆକ୍ଚୁଆଲି ଗ୍ଲାସ୍ ଦିଆଯାଇଛି, ଏସି ଲାଗିଛି ବୋଲି ଗ୍ଲାସ୍ ଦିଆ ହେଇଯାଇଛି।
ସେଇଠି ଚାଲୁଛନ୍ତି, ଆମେ ସବୁ ଏମିତି ଚାଲି ଚାଲି ଆସୁ। ଏଇଠି ଭିଡିଓ କଲା, ଏଇଠିକି ଆସିକି ଫଟୋ ଉଠେଇବୁ।
ସେଇ ଆସି ଝାପ୍ସା ଦେଖାଯାଉଛି।
ସେଠି ଥିଲା, ଲୁଚିକିରି ଆସି ଏଇଠି
ଗ୍ଲାସ୍। ଫିଷ୍ଟ କରିବା ନାନା।
ଭିଡିଓ। ମା ଲକ୍ଷ୍ମୀ।
ନାନା।
ଡୋର ଗୋଟେ କୋଉଟା ପଡିନାହିଁ ବୋଧେ।
ପଡିଛି, ପଡିନି।
ଡୋର ଗଛ ଡୋରଟା ପଡିନାହିଁ।
ଏ ଯୋଉ ମାମିନାନାଙ୍କର ପୁଅଙ୍କର ହଉଥିଲା, ଏଇଠି ପୂଜା ହଉଥିଲା, ବୋଉଙ୍କର ତମର ଆଇଥିଲା।
ଝୁଅ ନା ନା, ମୋ ଝିଅଟା।
କାଦୁଅ ମାଦୁଅ ରାସ୍ତା ଥିଲା, ବଢିଆ ରାସ୍ତା ହେଇଗଲାଣି। ଆଉ କଣ, ଇଏ ବି କଚା ରାସ୍ତା ଥିଲା, ଗୋଟେ ବଢିଆ ରାସ୍ତା ହେଇଗଲାଣି, କଂକ୍ରିଟ ପୁରା।
ଇଏ ମାନେ ଏଇ ଗଛ ଧାରେ ଗଛ ଅଛି, ଅମ୍ଳଜାନ ବହୁତ ମିଳିବ।
ଗଛ ଫଛ, ଇଏ ଗଛ କିଛି ନଥିଲା, ପୁରା ଖରା ଯେ ଡହ ଡହ ଖରା ପୁରା।
ଯୋଉ ହସିଲୁ,
ଏପଟେ ରୁଆ ହେଲାଣି।
ଯୋଉ ହସିଲୁ,
ଏପଟରେ ପାଣି ରୁଆ ହେଲାଣି ବା।
ସେପଟେ ବା ତଳ ଅଞ୍ଚଳ ଏଇଟା।
କାନ୍ଦିଲୁ, ହସିଲୁ,
ପାଣି ଜବର।
ଆମର ସେଇଟା ଉପର ଅଞ୍ଚଳ ବୋଲି ପାଣିଟା ଗଡି ପଳେଇ ଅଛି।
ଆଡି ହସିଲୁ,
ଏପଟେ ତ କୋଉଠି ଅଛି? ଏଠି ଗୋଟେ ଠା ଠା ଅଛି, ଠା ଠା।
କାନ୍ଦିଲୁ, ହସିଲୁ,
ତାକୁ ବାଡା ବାଡେଇବି, ତାକୁ ବାଡେଇବି।
ବାଡ଼ିଲି,
ସବୁବେଳେ କିଏ ସବୁ ଜାଗାକୁ ଯାଇପାରୁଛି?
ହଲୋ ଚୁପ୍।
ଆମର ସେଇଠି କଣ ଅଳପ ଠାକୁର ଅଛନ୍ତି, ଆମେ କିନ୍ତୁ ସବୁ ଜାଗାକୁ ଯାଇପାରୁଛୁ। ଆମର ସେଠି ଗୋଟେ କଡେଇ ଠାକୁର ଅଛନ୍ତି ଟାଙ୍ଗି ପାଖରେ, କଡେଇ ମହାଦେବ। ସେଠି ଅଲଣା ଭୋଗ ହୁଏ, ଅଲଣା ଖେଚୁଡି।
ଇଏ ହେଉଛନ୍ତି ପ୍ରଭୁ ବାବା ଘୋଡ଼େଶ୍ୱର ମହାଦେବ। ଆଜି ଆମେ ଚାଲିଲୁ, ମାନେ ଆଜି ନୁହଁ, ଏବେ ଆମେ ଚାଲିଲୁ ସାଧୁ ଗୋସେଇଁ।
ପେଟ କାଲି କଣ ହେଲା, କଣ ସେ ଖାଉଛି ନା, ସେ କାଳେ କାଲି କୋବି ଖାଇଛି। ସେଠୁ ଭାଉଜ କହିଲେ, ତମର ତ ଖାଲି ତେଲ ମସଲା ନା, ମୁଁ ରାନ୍ଧିଲେ ସିନା ଇଏ ସିଏ ତେଲ ମସଲା।
ଚାଲ ଚାଲ ଚାଲ,
ମୁଁ କହିଲି, ତମର ବାହାର ଲୋକ ଖାଉଛନ୍ତି, ଆଉ ଭଲ କରି ଟିକେ ନ କଲେ କେମିତି ଖାଇବେ? ତାରେ କୋବି ଜିନିଷଟା ଓଜନିଆ କୋବି ଜିନିଷଟା।
ସାଧୁ
ଚାଲ।
ବନ୍ଧାକୋବି ଏଠି ସାଧୁ ଗୋସାଇଁ ଉଣେଇ ଯୋଉ ଲଗେଇଥିଲା, ସେଠୁ କରିଥାନ୍ତ।
ସେଇଠୁ
ସେଇଠୁ କରିବା ଆଉ ସେଇଠୁ ଯୋଉ ଲେଖା ହେଇଛି, ସେଇଠୁ କରିଥାନ୍ତ। ବହୁତ ବାଟ।
ସାଧୁ ଗୋସାଇଁ ଆସିଥିଲେ, ଗାର୍ଜନ ଭାଇ ତାଙ୍କ ଦେଲେ। ଏଇ ଥରେ ଆସିଥିଲେ ଗାର୍ଜନ କାକଟ।
ସରୁ ରାସ୍ତା।
ଏତିକି ସରୁ ରାସ୍ତା ଥିଲା, ହିର ରାସ୍ତା।
ଆଉ ଯୋଉ ଗାଡି ସିଆଡେ ଥୁଆ ହେଇଛି। ଏଇ
କାମୁଡୁ କାମୁଡୁ, ତତେ କାମୁଡୁ।
ଇଆଡେ ଆଇଥିଲେ ସାଧୁ ଗୋସାଇଁ ଯାଉଛୁ।
ଶାଢୀ ନେଇଛୁ, ବିସ୍କୁଟ ଦେଲ, ଶାଢୀ ମ୍ୟାଚିଂ କରି
ସାଧୁ ଗୋସାଇଁ କରି ଯାଇଥିଲୁ, ଯାଉଛୁ କହୁଛି ଗୋଡ ହାତ।
ଗୋଟେ କାଢିକି
ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଟାଇମ୍ 2:30, 3ଟା ପାଖାପାଖି ହେବଣି। ତ ଖିଆପିଆ କିଛି ହେଇନି। ତ ଚାଲ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯିବା ଖିଆପିଆ କରିବା। ଆଜି ଦିନଟା ପୁରା ଏମିତି ବୁଲାବୁଲିରେ ଗଲା। ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ପ୍ରୋଗ୍ରାମ୍ ହେଇଗଲା, ତିନିଟା ଜାଗା ଏକାଥରେ ବୁଲିକି ଆସିଲୁ। ତ ଚାଲ, ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।